କଟକରେ ହୋଇଥିବା ନକଲି କୋଭିଡ ମେଡିସିନର କାରବାର ସମ୍ପର୍କରେ ସରକାର ଏସ୍ଟିଏଫ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କେଳେଙ୍କାରୀର ତଦନ୍ତ ସିବିଆଇକୁ ଦିଆଯାଉ ବୋଲି ଆମ ଜନତା ଅଧିକାର ଟ୍ରଷ୍ଟ ପକ୍ଷରୁ ଆଜି ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ସାରା ଭାରତରେ ଏହି ନକଲି ମେଡିସିନର ଚେର ଲମ୍ବିଥିବା ବେଳେ ଏହାକୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ଅଦାଲତଙ୍କ ମନିଟରିଂ ଅନୁସାରେ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ମଧ୍ୟ ଦର୍ଶାଯାଇଛି। ତେବେ ଔଷଧ ସାମଗ୍ରୀର ଯେଉଁ ଆଇନ ରହିଛି, ତାହାକୁ ତର୍ଜମା କରାଯାଇ ଦୋଷୀଙ୍କୁ ଦଣ୍ଡବିଧାନର ବ୍ୟବସ୍ଥା କରନ୍ତୁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଏହି ମାମଲାରେ କେନ୍ଦ୍ର ଏବଂ ରାଜ୍ୟ ସରକାର, ସିବିଆଇ, ସ୍ୱାସ୍ଥ୍ୟ ସଚିବ, ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ପକ୍ଷଭୁକ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଆବେଦନକାରୀଙ୍କ ଓକିଲ ବିଭୂତି ଭୂଷଣ ଚୌଧୁରୀ।
ଦେଖନ୍ତୁ, ସାରା ରାଜ୍ୟରେ ନକଲି ଔଷଧର କାରବାର ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି ଏବଂ ଆପଣମାନେ ମଧ୍ୟ ଏ କଥାକୁ ଉଠେଇଛନ୍ତି ଯେ କରୋନାର ମହାମାରୀ ସମୟରେ ଯେତେବେଳେ ସାଧାରଣ ଲୋକଟିଏ ଭୀତତ୍ରସ୍ତ, ଆତଙ୍କିତ, ସେ ସମୟରେ ଏ ଅସାଧୁ ଔଷଧ ବେପାରୀମାନେ ଡୁପ୍ଲିକେଟ୍ ଔଷଧ ବିକି ଆମ ଜୀବନ ସହିତ ଖେଳ ଖେଳିଛନ୍ତି। ଆମେ କହିପାରିବା ଯେ ଏ ଯେଉଁ ଔଷଧର କାରବାର ପାଇଁ ଅନେକ ଲୋକ ମୃତାହତ ହୋଇଛନ୍ତି ଏବଂ ଏକଥା ଆମେ କହୁନୁ, ଏକଥା ସ୍ୱୟଂ ଡ୍ରଗ୍ କଣ୍ଟ୍ରୋଲରଙ୍କ ଡ୍ରଗ୍ ଯିଏ ଅଛନ୍ତି ଇନ୍ସପେକ୍ଟର, ଯେଉଁ ଏଫଆଇଆର୍ ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍ପୁରିୟସ୍ ଡ୍ରଗ୍ସ କାରବାର ଯୋଗୁଁ ହିଁ କିଛି ମୃତ୍ୟୁ ହେଇଥାଇପାରେ। ସୋ ଏଥିରେ ଗୋଟେ କଥା ଆସୁଛି ଯେ ଡ୍ରଗ୍ସର ଏ ଯେଉଁ ଡୁପ୍ଲିକେଟ୍ କହିପାରିବା, ସ୍ପୋରିୟସ୍ କହିପାରିବା, ଯେଉଁ କାରବାର ଚାଲିଛି ତାର ଚେର ବହୁତ ଲମ୍ବା ଏବଂ ଗଭୀରତମ। ତେଣୁ ରାଜ୍ୟ ସରକାର ଯେଉଁ ଏସ୍ଟିଏଫ୍ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଏସ୍ଟିଏଫ୍ର ଇନହେରେଣ୍ଟ ଲିମିଟେସନ୍ ଅଛି ଯେ ଏଇଟା ଇଣ୍ଟର ଷ୍ଟେଟ୍ ମ୍ୟାଟର, ବାହାର ରାଜ୍ୟରେ ଏଥିରେ ସମ୍ପୃକ୍ତି ଅଛି। ଆପଣ ଦେଖିବେ ଉତ୍ତରପ୍ରଦେଶ ବା ମହାରାଷ୍ଟ୍ରରୁ ନିର୍ଦ୍ଦେଶ ପାଇଲା ପରେ ଆମର ଡ୍ରଗ୍ କଣ୍ଟ୍ରୋଲରଙ୍କ ଟିମ୍ ଇଫେକ୍ଟିଭ ହେଇଥିଲା ଏବଂ ଡ୍ରଗ୍ ଇନ୍ସପେକ୍ଟର ଆସି ଚଢ଼ାଉ କରିଥିଲେ ଯେଉଁ କନିକା ଛକରେ ଯେଉଁ ବାବୁଙ୍କୁ ଆରେଷ୍ଟ କରାଯାଇଛି ବା ଯେଉଁ ସ୍ପୋରିୟସ୍ ଡ୍ରଗ୍ ଫାଭିପିରାଭିର ଧରାଯାଇଛି।
କଟକ କନିକା ଛକରେ ଏକ ଔଷଧ ଦୋକାନରେ ଏଭଳି ନକଲି କାରବାର ହେଉଥିବା ଜାଣି ରେଡ୍ କରିଥିଲେ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର। ଆଉ ନକଲି ମେଡିସିନର କାରବାର କରୁଥିବା ଶିବପ୍ରସନ୍ନ ଜେନାଙ୍କ ସମ୍ପୃକ୍ତି ଥିବା ଜାଣିପାରି ଗିରଫ କରିଥିଲା ଏସ୍ଟିଏଫ୍ ଟିମ୍। ରେଡ୍ ବେଳେ ଲକ୍ଷ ଲକ୍ଷ ଟଙ୍କାର ନକଲି ମେଡିସିନକୁ ସିଜ୍ କରିଥିଲେ ଡ୍ରଗ୍ସ କଣ୍ଟ୍ରୋଲର। ଆଉ ଏହିଭଳି ମେଡିସିନ ଖାଇ ଅନେକଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ଡ୍ରଗ୍ସ କଣ୍ଟ୍ରୋଲର ଇନ୍ସପେକ୍ଟର କହିଥିବା କଥା କହିଛନ୍ତି ଆବେଦନକାରୀଙ୍କ ଓକିଲ। ତଦନ୍ତକାରୀ ସଂସ୍ଥା ଏସ୍ଟିଏଫ୍ର କ୍ଷମତାର ପରିଧି ଓଡ଼ିଶା ଭିତରେ ରହିଥିବା ବେଳେ ଏହା ଦେଶର ଏକ ଜରୁରୀ ପ୍ରସଙ୍ଗ ହୋଇଥିବାରୁ ଘଟଣାର ତଦନ୍ତ ଭାର ସିବିଆଇକୁ ଦିଆଯାଉ ବୋଲି କହିଛନ୍ତି ଆବେଦନକାରୀଙ୍କ ଓକିଲ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।